ପ୍ଲସ୍ ଖବର ହିଁ।
ବହଳଦା ବ୍ଲକ କାଙ୍କି ଗ୍ରାମ ପଞ୍ଚାୟତରେ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ। ବିଜୁ ବାବୁଙ୍କ ନୀତି ଓ ଆଦର୍ଶରେ ଅନୁପ୍ରାଣିତ ହୋଇ ନବୀନ ବାବୁ ମଧ୍ୟ ଆମ ଓଡ଼ିଶାରେ ଲୋକମାନଙ୍କ ଉନ୍ନତି ପାଇଁ ନାନା ଯୋଜନା ହାତକୁ ନେଇଛନ୍ତି, ଯେପରି ବିଜୁ ସ୍ୱାସ୍ଥ୍ୟ ଯୋଜନା, ବିଜୁ ପକ୍କା ଘର, କାଳିଆ ଯୋଜନା, 5T smart school ଏବଂ କଲେଜ ଓ ପଣ୍ଡିତ ରଘୁନାଥ ମୁର୍ମୁଙ୍କ ସମାଧିସ୍ଥଳର ଉନ୍ନତିକରଣ, ମିଶନ ଶକ୍ତି ଦ୍ୱାରା ମାମାନଙ୍କୁ ଆର୍ଥିକ ସ୍ୱାବଲମ୍ବୀ କରିବା, ମମତା ଆଶା ଓ ଅଙ୍ଗନବାଡ଼ି କର୍ମୀଙ୍କ ମାଧ୍ୟମରେ ଜନହିତକର କାର୍ଯ୍ୟ, ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଦ୍ୱାରା ଆଦିବାସୀମାନଙ୍କର ନାନାଦି ସ୍ଥାନର ଉନ୍ନତିକରଣ ଇତ୍ୟାଦି। ଏସବୁ କାର୍ଯ୍ୟକୁ ଲୋକଲୋଚନକୁ ଆଣିବା ହିଁ ଜନସମ୍ପର୍କ ପଦଯାତ୍ରାର ପରମ ଉଦ୍ଦେଶ୍ୟ। ଆଜି ବହଳଦା ବ୍ଲକ କାଙ୍କି ଗ୍ରାମ ପଞ୍ଚାୟତଠାରେ ଜନସମ୍ପର୍କ ପଦଯାତ୍ରା ବହଳଦା ବ୍ଲକ ଯୁବ ସଭାପତି ପ୍ରବୀର ଦାସ ଏବଂ ଗ୍ରାମ ପଞ୍ଚାୟତ ସଭାପତି ଶିବଚରଣ ମହାନ୍ତଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଥିଲା। ଉକ୍ତ ପଦଯାତ୍ରାରେ ବ୍ଲକ ସଭାପତି ହରେକୃଷ୍ଣ ମଣ୍ଡଳ, ଜିଲ୍ଲା ସମ୍ପାଦକ ଲାଲମୋହନ ବାରିକ, ଉପସଭାପତି ସତ୍ୟବ୍ରତ ମିଶ୍ର, 25 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ଭଗବତୀ ମିଶ୍ର, 26 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ସୂର୍ଯ୍ୟମଣି ହାଁସଦା, ବରିଷ୍ଠ ବ୍ଲକ ଉପସଭାପତି ଭିକାରୀ ଚରଣ ସାହୁ, ପୂର୍ବତନ ସରପଞ୍ଚ ଭଗବାନ ମୁର୍ମୁ, କାଙ୍କି ଗ୍ରାମ ପଞ୍ଚାୟତ ସରପଞ୍ଚ ସାରଥୀ ହାଁସଦା ଏବଂ ଯୁବ ଛାତ୍ର ନେତା କରଣ ମୁର୍ମୁ ପ୍ରମୁଖ ଉପସ୍ଥିତ ଥିଲାବେଳେ ଜଗନ୍ନାଥ ବାସା, ସିଦ୍ଧେଶ୍ୱର ସାହୁ, ଗୌରାଙ୍ଗ ବାସା, କ୍ଷିତୀଶ ମହାନ୍ତ, ଲକ୍ଷ୍ମୀଧର ମାଝୀ, କାର୍ତ୍ତିକ ମହାନ୍ତ, ସୁପାଇ ମୁର୍ମୁ ଓ ଗ୍ରାମ ପଞ୍ଚାୟତ ମହିଳା ସଭାପତି ପ୍ରାୟ ହାଁସଦା ପ୍ରମୁଖ ସହଯୋଗ କରିଥିଲେ। ରାଇରଙ୍ଗପୁର ଶ୍ୟାମଳନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଆଜି କ'ଣ ଚାଲିଛି ପଦଯାତ୍ରା ବିଷୟରେ କୁହ ଟିକେ।
ଆଜି ପଦଯାତ୍ରା ଚାଲିଛି କାଙ୍କି ଜିପି।
କେଉଁ ଉଦ୍ଦେଶ୍ୟରେ ହେଉଛି?
ଏଟା ଭାରତରେ, ଭାରତ ଓଡ଼ିଶା।
ହଁ, କେଉଁ ଉଦ୍ଦେଶ୍ୟରେ? ନବୀନ ବାବୁଙ୍କ
ବିକାଶ ବାର୍ତ୍ତା ଦେବା ପାଇଁ, ଘର ଘରକୁ ପହଞ୍ଚାଇବା ପାଇଁ ହଁ
ଦେବା ପାଇଁ, ସଚେତନ ବାର୍ତ୍ତା ଚାଲିଛି। ହଉ।
2 ତାରିଖ ଠାରୁ ଓଡ଼ିଶାର ପୁରପଲ୍ଲୀ ଠାରୁ ଆରମ୍ଭ କରି ଓଡ଼ିଶାର କୋଣେ ଅନୁକୋଣରେ ପଦଯାତ୍ରା ଆରମ୍ଭ ହୋଇଛି ଏବଂ ଏହି ପଦଯାତ୍ରା ନବୀନ ବାବୁଙ୍କର ଆହ୍ୱାନ କ୍ରମେ ସବୁଆଡ଼େ ଚାଲିଛି। ଆଉ ଏହି ପଦଯାତ୍ରା ମାଧ୍ୟମରେ ଓଡ଼ିଶାର ଉନ୍ନତିମୂଳକ ସବୁ ଯେଉଁ ନବୀନ ବାବୁ ପଦକ୍ଷେପ ନେଉଛନ୍ତି, ଯେଉଁ ଉନ୍ନତିମୂଳକ କାମ କରୁଛନ୍ତି, ତାହା ଘରେ ଘରେ ଆମେ ତାହା ପହଞ୍ଚାଇବା ପାଇଁ କର୍ତ୍ତବ୍ୟ।
ବହଳଦା ପାଇଁ କି କି କାମ କରିଛନ୍ତି ନବୀନ ବାବୁ?
ବହଳଦା ପାଇଁ ଆପଣଙ୍କର ଜଳର ସମସ୍ୟା ଦୂରୀକରଣ କରିଛନ୍ତି, ଟିଏଲ୍ କଲେଜର 5T କାମ, ବିଞ୍ଜୁଆ ହାଇସ୍କୁଲର 5T କାମ, ପୁଲଗି ହାଇସ୍କୁଲ 5T କାମ, ବହଳଦା ହାଇସ୍କୁଲର 5T କାମ ଏବଂ ମନ୍ଦିର ପାଇଁ ଅନୁଦାନ, କିଞ୍ଚେଶ୍ୱରୀ ମନ୍ଦିର ଏ ଅଞ୍ଚଳର ବିଖ୍ୟାତ ମନ୍ଦିର।
ଯଶୀପୁର ଗ୍ରାମ, ଯଶୀପୁର ପଞ୍ଚାୟତ। ଆଜି ମୁଁ ବହୁତ ଖୁସି, କାରଣ ବିଜେଡ଼ିର ଯେଉଁ ଆଜି ପଦଯାତ୍ରା, ଶେଷ ପଦଯାତ୍ରା ବହଳଦାରୁ ପ୍ରଥମେ ଆରମ୍ଭ ହୋଇଥିଲା, ତାପରେ ଶେଷରେ କାଙ୍କି ଜିପିରେ ଶେଷ ହେଲା। ଏଥିରେ ଅନେକ ଆମର କର୍ମୀ ନେତା ସମସ୍ତେ ଯୋଗ ଦେଇଥିଲେ ଏବଂ ଗାଁ ଗହଳିରୁ ଆସିଥିବା ଆମର ଜନସାଧାରଣ ମଧ୍ୟ ସାମିଲ ହେଇଥିଲେ। ସମସ୍ତଙ୍କୁ ଧନ୍ୟବାଦ। ଏବଂ ଆମର ପଦଯାତ୍ରା ଯେଉଁ ହେଲା, ସେଥିରେ ଆମର ନବୀନ ସରକାର ବା ଆମର ନୂତନ ଓଡ଼ିଶାର ଯାହା ଯାହା କାର୍ଯ୍ୟକ୍ରମ ସବୁ ହେଇଛି, ତାକୁ ଆମେ ଲୋକାଭିମୁଖ କରିପାରିଲେ ଆଉ ଲୋକମାନେ ମଧ୍ୟ ଆମକୁ ସହାୟତା, ଖୁସିରେ ସେମାନେ ଆମକୁ ସହଯୋଗ କଲେ। ଆଉ ସରକାରଙ୍କର ଯେଉଁ ଯୋଜନା ତାକୁ ଆମେ ଲୋକଙ୍କ ପାଖକୁ ପହଞ୍ଚେଇଛୁ ଆଉ ସମସ୍ତେ ଯେମିତି ଆମକୁ ସହଯୋଗ କରିଛନ୍ତି, ସମସ୍ତଙ୍କୁ ଧନ୍ୟବାଦ। ବିଜୁବାବୁଙ୍କ ବହଳଦାରେ ଯେଉଁ ବିଜୁବାବୁଙ୍କ ପ୍ରତିମୂର୍ତ୍ତି ରହିଛି, ପୁଷ୍ପମାଲ୍ୟ ଅର୍ପଣ କରାହେଇଥିଲା। ତାପରେ ନବୀନ ବାବୁଙ୍କୁ ଆମର ତାଙ୍କର କାର୍ଯ୍ୟକ୍ରମ ବାବଦରେ ସବୁକିଛି ଆଲୋଚନା ହେଲା ଏବଂ ଆଜି କାଙ୍କିରେ ଶେଷ ପଦଯାତ୍ରା ହେଇ ଏହି ସଭାଭଙ୍ଗ ଏବେ କରାଗଲା।
ପ୍ରଥମ ପଦଯାତ୍ରା ଆରମ୍ଭ ହୋଇଥିଲା, ସେଥିରେ ବହଳଦା ବ୍ଲକର ଦୁଇ ଜିଲ୍ଲା ପରିଷଦ ସୂର୍ଯ୍ୟମଣି ହାଁସଦା, ଭଗବତୀ ମିଶ୍ର ଏବଂ ବ୍ଲକ ସଭାପତି ହରେକୃଷ୍ଣ ମଣ୍ଡଳ, କନଷ୍ଟିଚ୍ୟୁଏନ୍ସି ସଭାପତି କନଷ୍ଟିଚୁଏନ୍ସି ସଭାପତି ରାହୁଲ ଯାଦବ, ଜିଲ୍ଲା ସାଧାରଣ ସମ୍ପାଦକ ଲୁଲୁ ଭାଇ ଏବଂ ସମ୍ପାଦକ ଲାଲମୋହନ ବାରିକ ଏବଂ ସମସ୍ତ ପଞ୍ଚାୟତର ସଭାପତି ଏବଂ ମହିଳା ସଭାପତି ଏବଂ ସମସ୍ତ ପଦାଧିକାରୀ ରହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ କରିଥିଲେ ଏବଂ ଏଥିରେ 500ରୁ ଅଧିକ କର୍ମୀ ଯୋଗ ଦେଇ ପଦଯାତ୍ରା ସଫଳ କରିଥିଲେ ଏବଂ ନବୀନ ପଟ୍ଟନାୟକଙ୍କର ସମସ୍ତ କାର୍ଯ୍ୟକ୍ରମ ଏବଂ କ'ଣ କ'ଣ କରିଛନ୍ତି ଲୋକମାନଙ୍କୁ ବୁଝାଇ ସୁଚାରୁ ରୂପେ ପ୍ରତିପାଳନ କରାଯାଇଥିଲା।
ଠିକ୍ ଅଛି।